ବର୍ଷା ଆଣିଛି ବିପତ୍ତି। ନିଆଳି ସୀତାଂଶ ପଞ୍ଚାୟତ କଣ୍ଟିଶାଳ ଗାଁର ଦେବୀ ନଦୀବନ୍ଧରେ ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନଦୀବନ୍ଧ ଦୁର୍ବଳ ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେଲେ ପଞ୍ଚାୟତର 5000ରୁ ଅଧିକ ଲୋକ ଚାଷ ଓ ବାସ ହରାଇବେ।
ନଦୀରେ ବନ୍ୟା ଆସିଲେ ନଦୀକୂଳିଆ ଲୋକଙ୍କର ଛାନିଆ ବା ନିଦ ହଜିଯାଏ। ବର୍ତ୍ତମାନ ତାର ସ୍ଥିତି ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ କଣ୍ଟିଶାଳ ଅଛି, ଷଡ଼ାଂଶ ପଞ୍ଚାୟତର କଣ୍ଟିଶାଳ, ଆମେ ସେ ଜାଗାରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆପଣ ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରୁ ଦେଖୁଥିବେ। ବର୍ତ୍ତମାନ ଆମେ ସେଇ କଣ୍ଟିଶାଳ ଯେଉଁ ନଦୀ ବନ୍ଦର ଅଛୁ, ଏପଟେ ଦେଖନ୍ତୁ ବର୍ତ୍ତମାନ ନଦୀ ଫୁଲିବାର ବ୍ୟସ୍ତ। ବର୍ତ୍ତମାନ ନଦୀ ଯେଉଁଭଳି ଭାବରେ ନଦୀ ବର୍ତ୍ତମାନ ତାର କାୟା ବିସ୍ତାର କରୁଛି ଏବଂ ଯେଉଁଭଳି ଭାବରେ ଭୟଙ୍କର ସୁ ସୁ ଗର୍ଜନ କରିକି ବର୍ତ୍ତମାନ ଯେଉଁଭଳି ଭାବରେ ପାଣି ତାର ମାଡ଼ି ଆସୁଛି। ଏପଟେ ଦେଖିବେ ଯେଉଁଭଳି ଭାବରେ ଏ ଯେଉଁ ବନ୍ଧ କଥା କହିବା, ଆମେ ଯେଉଁ କଣ୍ଟିଶାଳର ବନ୍ଧ ପାଖରେ ଅଛୁ, ଏ ବନ୍ଧ ଦେଖନ୍ତୁ, ଏଠି କୋଟି କୋଟି ଟଙ୍କା ପ୍ରତିବର୍ଷ ଏଠି ଖର୍ଚ୍ଚ ହେଉଛି। ଅତି ନିମ୍ନମାନର କାମ, ଯାହାକୁ ନେଇକି ବନ୍ଧ ବର୍ତ୍ତମାନ କେତେ ସୁରକ୍ଷିତ ଆପଣମାନେ ହିଁ ଏଇ ଭିଜୁଆଲରେ ହିଁ ଜାଣିପାରୁଥିବେ। ଏଠି କଣ୍ଟିଶାଳ ପାଖାପାଖି ଏଠି ଯେତିକି ଖଣ୍ଡ ଗାଁ, ଏଠି ବିଭିନ୍ନ ସମୟରେ ତାଙ୍କର ଧନ ଜୀବନ ଘର ଦ୍ୱାର ବର୍ତ୍ତମାନ ନଷ୍ଟ ହେଇଛି, ଯାହାକୁ ନେଇକରି ବର୍ତ୍ତମାନ ନଦୀ ସମ୍ପୂର୍ଣ୍ଣ ନଦୀ ଗର୍ଭରେ ନଷ୍ଟ ହେଇଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏ କଣ୍ଟିଶାଳରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଆପଣଙ୍କର ଏ ଯେଉଁ କଣ୍ଟିଶାଳରେ ଆପଣ ଯେଉଁ ବନ୍ଧ କଥା କହିବେ, ଏ ବନ୍ଧର ବର୍ତ୍ତମାନ କ'ଣ କେମିତି ସୁରକ୍ଷା ଅଛି? ଏପଟେ ନଦୀ ବର୍ତ୍ତମାନ ଫୁଲିବାରେ ବ୍ୟସ୍ତ, କେମିତି ଆପଣ ଅଛନ୍ତି?
ବିଭିନ୍ନ ସମୟରେ ଜଳସେଚନ ବିଭାଗକୁ ଆବେଦନ କରିବା ପରେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଯେତେବେଳେ ଜଳସେଚନ ବିଭାଗ ତାର ସ୍ଥାୟୀ ପ୍ରତିକାର ପାଇଁ ଉଦ୍ୟମ କରୁଛି, ଯେଉଁ କଣ୍ଟ୍ରାକ୍ଟରମାନେ ଆସୁଛନ୍ତି, କୋଟି କୋଟି ଟଙ୍କା ଏଇ ଦେବୀ ନଦୀରେ ଖର୍ଚ୍ଚ ହେଲାଣି। ମୁଁ ଦେଖିଛି, ମୋର ବୟସ 72 ବର୍ଷ ହେଲାଣି, 1970 ମସିହାରୁ ଏଠାରେ ଯେତେ ପ୍ରକାର ଉଦ୍ୟମ କରାହେଉଛି ସବୁ ବିଫଳ ହେଉଛି। ନିମ୍ନମାନର କାମ ପାଇଁ ସେଇ ବର୍ଷ ପ୍ରଳୟଙ୍କରୀ ବନ୍ୟାରେ ପଥର ସବୁ ଭାସି ଯାଉଛି, ପୁନର୍ବାର ପୁଣି ଟେଣ୍ଡର କରାହେଉଛି, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ମୋଟେ ହେଉନାହିଁ।
କଣ୍ଟିଶାଳର ଯେଉଁ ଆଖପାଖ ଗାଁ ଅଛି, ଏଠି 20-22 ଖଣ୍ଡ ଗାଁ ଅଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭୟ ଭିତରେ ଅଛନ୍ତି।
ଇଏ କଣ୍ଟିଶାଳ ଅଧିବାସୀ ଆମେ। ଆଜକୁ ଦୀର୍ଘ 50 ବର୍ଷ ହେଲା ମୁଁ ଦେଖି ଆସୁଛି, ଏ ଅଞ୍ଚଳରେ ବାରମ୍ବାର ପ୍ରଚେଷ୍ଟା ଚାଲିଛି, ନଦୀବନ୍ଧ ସୁରକ୍ଷା ପାଇଁ ବାରମ୍ବାର ପ୍ରଚେଷ୍ଟା ଚାଲିଛି, କିନ୍ତୁ ତା କାର୍ଯ୍ୟକାରୀ କୌଣସି ପ୍ରକାର ହେଇପାରୁନାହିଁ, କାରଣ ଏ ନିମ୍ନମାନର କାର୍ଯ୍ୟ ଯୋଗୁଁ।
ଆପଣ ବର୍ତ୍ତମାନ ଦେଖୁଥିବେ ଯେଉଁ ନଦୀ ବନ୍ଧ ଉପରେ ଅଛନ୍ତି, ଏ ବନ୍ଧ କେତେ ସୁରକ୍ଷାରେ ଅଛି? ବର୍ତ୍ତମାନ ନଦୀରେ ବନ୍ୟା ଆସିଲାଣି, ଆପଣ କେମିତି ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ, ଆମେ ଦେଖିଲାଣୁ ଇଏ ଜାଗାରେ, ଇଏ ଯେଉଁ ଆପଣ ଯେଉଁ ଜାଗା ଦେଖେଇଲେ ଦେଖୁଛନ୍ତି, ଇଏ ଜାଗାରେ ପ୍ରାୟ ତିନିଥର, ମିନିମମ୍ ତିନିଥର କାମ ହେଲାଣି, କିନ୍ତୁ କୌଣସି ମତେ ରହୁନାହିଁ। ଯାହାକି ଆମେ ବର୍ଷ ବନ୍ୟା ଆସିଲା ମାନେ ଆମେ ସମସ୍ତେ ପିଲା ଛୁଆ ଧରି ଏଠି ରାତିରେ ବି ଜଗିକିରି ବସୁଛୁ, ଆଉ ତା ପାଇଁ ଆମକୁ ଭଗବାନ ଭରସା।
ଗ୍ରାମବାସୀମାନେ କହିବା କଥା, ଯେଉଁ ଅଷାଢ଼ ମାସ ଅଛି, ଅଷାଢ଼ ମାସରେ ଯେଉଁଭଳି ଭାବରେ ଏଇଠି କାମ କରାଯାଉଛି, ଆକୁ ନେଇକରି ବର୍ତ୍ତମାନ ଲୋକମାନେ ଅତି ଭୟ ଭିତରେ ଅଛନ୍ତି। କାରଣ ଆପଣ ଜାଣୁଥିବେ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ନଦୀ ପରେ ଆସୁଛି, ବର୍ତ୍ତମାନ ଆକୁ ନେଇକି ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।